ନମସ୍କାର। ରିସେଣ୍ଟଲି 16th finance commissioner Arvind Panagariya ନିଜର ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ସବମିଟ୍ କରିଛନ୍ତି। ଏହି ରିପୋର୍ଟର ଗୋଟେ କପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାଖକୁ ଯିବ। ଆର୍ଟିକଲ 281 ଅନୁସାରେ ଅର୍ଥମନ୍ତ୍ରୀ ଏ ରିପୋର୍ଟକୁ ସଂସଦରେ ଆଗତ କରିବେ, ତାପରେ ରିପୋର୍ଟ ସାର୍ବଜନୀନ ହେବ। ରିପୋର୍ଟ ଅନୁସାରେ କେନ୍ଦ୍ର ଟିକସର କେତେ ଭାଗ ରାଜ୍ୟମାନଙ୍କୁ ମିଳିବ ତାହା ନିର୍ଦ୍ଧାରିତ ହୋଇଥାଏ। ବର୍ତ୍ତମାନ 15ତମ ଫାଇନାନ୍ସ କମିଶନ ହିସାବରେ ରାଜ୍ୟକୁ କେନ୍ଦ୍ର ଟିକସର 41% ମିଳୁଛି। 16th finance commissioner ନିର୍ଦ୍ଧାରିତ କରିବ ଯେ ରାଜ୍ୟମାନଙ୍କୁ ଏହା କେତେ ମିଳିବ। ଅନୁମାନ କରାଯାଉଛି ଏହା 50%ରୁ ଉର୍ଦ୍ଧ୍ୱ ରହିବ ଏବଂ ଯାହା ବି ଏଥିରେ ରେକମେଣ୍ଡେସନ ହେଇଥିବ ତାହା 2026-27 ଆର୍ଥିକ ବର୍ଷରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।